ନିଦ ହଜାଇଛି ଚକଡ଼ା ପୋକ ଓ ହାତୀ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ପାଣିରେ ପଡ଼ିଲା ବର୍ଷଯାକର ପରିଶ୍ରମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକରେ ଚାଷୀଙ୍କ ନିଦ ହଜାଇଛି ଚକଡ଼ା ପୋକ। ପୋକ ଦାଉରୁ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଫସଲ। ସାର କୀଟନାଶକ ପକାଇ ଫଳାଇଥିବା ଫସଲକୁ ଅମଳ ସମୟରେ ଖାଇଦେଉଛି ପୋକ। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପୋକ। ଏଭଳି ସ୍ଥିତିରେ ଚାଷୀ କ'ଣ କରିବ, ମୁଣ୍ଡରେ କିଛି ବୁଦ୍ଧି ଜୁଟୁନାହିଁ। ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଥିବାରୁ ଧାର କରଜ ଶୁଝିବା ଚିନ୍ତାରେ ଚାଷୀକୂଳ।
ଧାନ ଚାଷ କରିଥିଲୁ, ସବୁ ଏମିତି ପୋକ ଲାଗିଯାଇଛି। ଆଉ କ'ଣ ଖାଇବୁ? ବର୍ଷ ଯାକ ଏଇଆକୁ ଖାଇକି ଆମେ ରହୁ। ଆଉ କେମିତି ଖାଇବୁ, କେମିତି ଚଳିବୁ? ଧାର ଉଧାର କରିକି ବିଲ କରିଥିଲୁ, 10 ଗୁଣ୍ଠ ବିଲ ଇଏ ସବୁ ଯାକ ପୋକ ଲାଗିଯାଇଛି।
ଫସଲ ଏଇ ଚାଷ କରିଥିଲୁ, ସବୁ ଜମି ପୋକ ଲାଗିଯାଇଛନ୍ତି। ତାପରେ ଦ୍ୱିତୀୟରେ ହାତୀର ପ୍ରଭାବ। ଆଉ ବର୍ତ୍ତମାନ ଗଉଣିଏ ଧାନ ହେଲେ ବି ପାଇବୁନୁ ଆଜ୍ଞା। 12 ଗୁଣ୍ଠ ସେତିକି ଜମି ମୁଁ କରେ। ପିଲା ଛୁଆ ଖାଇବେ କ'ଣ ଆଉ କେମିତି ଆମେ ବଞ୍ଚିବୁ?
କେବଳ ପୋକ ନୁହେଁ, ଫସଲ ଅମଳ ସମୟରେ ଜଙ୍ଗଲୀ ହାତୀର ଭୟ ଘାରିଛି ଚାଷୀଙ୍କୁ। ହାତୀ ଫସଲ ଦଳି ଚକଟି ନଷ୍ଟ କରିବା ଆଶଙ୍କା ଥିବାରୁ ରାତି ଅନିଦ୍ରା ହୋଇ ଜମିରେ ଜଗି ରହୁଛି ଚାଷୀ। ହେଲେ ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କ ଦେଖା ନାହିଁ। ବର୍ଷକର ଫସଲ ପୋକ ଆଉ ହାତୀ ନଷ୍ଟ କରୁଥିବା ବେଳେ ଚାଷୀକୂଳ ଧୀରେ ଧୀରେ ଚାଷ ଛାଡ଼ିବାକୁ ବସିଲାଣି।
ଯେତେ ପଇସା ଖର୍ଚ୍ଚ କରିକି ଆମେ କରିଥିଲୁ 10-15 ଗୁଣ୍ଠ ବିଲ, କିଛି ପୋକ ରଖିନାହାନ୍ତି। ସବୁ ଭଲ ହେଇଥିଲା, ଠିକ୍ ଧାନ ବାହାରିଲା ତ ସମସ୍ତେ କହିବେ ଧାନ ଭଲ ହେଇଛି, କିନ୍ତୁ ହାଟ ଛାଡ଼ିଲା ପରେ ଦେଖିଲା ବେଳକୁ ଧାନ ତା ଦେହରେ କିଛି ନାହିଁ, ଖାଲି ଅଗାରି।
ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଛି ଧାନ ଅମଳ ସମୟ ଏବଂ ଏ କ୍ଷେତ୍ରରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଏ ଘଟଣା ଯେତେବେଳେ ଆମ ନଜରକୁ ଆସିଲା, ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ ପତ୍ର ମାଧ୍ୟମରେ, ଜିଲ୍ଲାପାଳଙ୍କୁ କହିଛୁ, ଜିଲ୍ଲା କୃଷି ଅଧିକାରୀଙ୍କୁ ଲେଖିଛୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଲେଖିଛୁ। ତେଣୁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ତୁରନ୍ତ ଏହାର ପ୍ରତିକାର କରନ୍ତୁ।
ଅମଳ ସମୟରେ ଫସଲ ନଷ୍ଟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଫସଲ କ୍ଷତିର ଭରଣା ପାଇବାକୁ ଚାଷୀ ଦାବି କରିଛନ୍ତି। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।